ରହିବ ପାଗ? ପାଗରେ ପରିବର୍ତ୍ତନ ଆସିବ ନା ବର୍ଷା ହେବ? ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ହେଉଥିଲା, ଏଠି କୋଉଠି ନା କେଉଁଠି କୁହାଯାଉଛି ଯେ ଲଗାତାର ହେବ। 2-3 ଦିନ ହେଲା ରାଜ୍ୟରେ ଏତେଟା ବର୍ଷା ନାହିଁ, କାରଣ ଯଦିଓ କାଁ ଭାଁ ବର୍ଷା ପରିଲକ୍ଷିତ ହୋଇଛି, ହେଲେ ସେତେ ମାତ୍ରାରେ ବର୍ଷା ନାହିଁ, କାରଣ ରାଜ୍ୟରୁ ବର୍ତ୍ତମାନ ମୌସୁମୀ ବାୟୁ ନିଷ୍କ୍ରିୟ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେତେବେଳେ ପୂର୍ବରୁ ମଧ୍ୟ କୁହାଯାଇଥିଲା ରାଜ୍ୟରେ ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ମୌସୁମୀ ବାୟୁ ଫେରିଯିବ, କିନ୍ତୁ ତା ପୂର୍ବରୁ ହୁଏତ କେଉଁଠି ନା କେଉଁଠି ଏହା ଏକ ସଂକେତ ବୋଲି କହିପାରିବା। କିନ୍ତୁ ଯେତେବେଳେ ଆଗକୁ ଦୁର୍ଗା ପୂଜା ଅଛି, ଆଉ 2 ଦିନ ପରେ ପୂଜା ଆରମ୍ଭ ହୋଇଯିବ, ତେବେ ସେତେବେଳେ ପାଗ କେମିତି ରହିବ? କାହିଁକି ନା ପୂର୍ବରୁ ମଧ୍ୟ କୁହାଯାଇଛି ଆଉ ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବାକୁ ମଧ୍ୟ ଆଶଙ୍କା ରହିଛି। ଏନେଇ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହିଥିଲେ, ଯେମିତିକି 14 ତାରିଖରେ ଆଉ ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସୁଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିବ। ତେବେ ତା ପୂର୍ବରୁ ପୂଜା ବଜାରରେ କେମିତି ବର୍ଷା ହେବ କି ନାହିଁ ଆମେ ଜାଣିବା। ଏଠି କହି ରଖୁଛୁ ଯେ 14 ତାରିଖ ବେଳକୁ, ଯେମିତିକି 6 ତାରିଖ ବା 9 ତାରିଖରେ ଆଉ ଏକ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରାଯାଉଥିଲା। ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଲଘୁଚାପରେ ପରିଣତ ହୋଇନାହିଁ, ତଥାପି କେଉଁଠି ନା କେଉଁଠି କୁହାଯାଉଛି ଯେ ଏହା ବର୍ତ୍ତମାନ ବଳ ଗୋଟାଉଛି, ଗଭୀର ଅବପାତରେ 14ରେ ପରିଣତ ହେବ। ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏବଂ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ରବିବାର କଥା ଆମେ ଯଦି କହିବା, ଯେମିତିକି ଗତକାଲି କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜଧାନୀ କଥା ଆମେ ଯଦି କହିବା, ରାଜଧାନୀରେ ଦୁଇ ଦୁଇ ଥର ବର୍ଷା ହୋଇଛି। ସକାଳୁ ଥରେ ବର୍ଷା ହେଲା ଏବଂ ତାପରେ ଅପରାହ୍ନରେ ପୁଣି ଥରେ ବର୍ଷା ହୋଇଥିଲା, ଯାହାକି ଖୁବ ଜୋରେ ବର୍ଷା ହୋଇଥିଲା। କେତେବେଳେ ବି ଯଦି କହିବା କିଛି କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ବର୍ଷା ମଧ୍ୟ ହୋଇଥିଲା। ଏବେ କଥା ଆମେ ଯଦି କହିବା, ଆଜି କେମିତି ରହିବ ପାଗ? ଆଜି ବର୍ଷା ହେବ ନା ପାଗରେ ପରିବର୍ତ୍ତନ ଆସିବ? ତେବେ ଏଠି କହି ରଖୁଛୁ ଯେ ଆଜି ସକାଳୁ ସକାଳୁ ରାଜଧାନୀର କିଛି କିଛି ସ୍ଥାନରେ ବର୍ଷା ହୋଇଛି ଏବଂ ଆଗକୁ ମଧ୍ୟ ବର୍ଷା ହେବ। ରାତି ବେଳକୁ ହୁଏତ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି, କାରଣ ରାଜ୍ୟରେ ଏବେ ବି ଗୁଳୁଗୁଳି ଅନୁଭୂତ ହେଉଛି। ଲଗାତାର 2ରୁ 3 ଦିନ ହେବ ଯଦିଓ ଏତେଟା ବର୍ଷା ନାହିଁ, କିନ୍ତୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ରାଜଧାନୀବାସୀ ଗୋଟେ ପ୍ରକାର କହିଲେ ଅଧିକ ରୌଦ୍ର ତାପରେ ସଢୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଠି କୁହାଯାଉଛି, ଯେତେବେଳେ ପୂଜା ଆସିବ ଆଉ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବ ଏବଂ କେଉଁଠି ନା କେଉଁଠି ବର୍ଷା ହୋଇପାରେ, ହୁଏତ ସେତେଟା ବର୍ଷା ହେବନି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କୁହାଯାଉଛି। କହିବା ଆଜି କଥା, ତେବେ ସୋମବାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ହୁଏତ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କୁହାଯାଉଛି। ବଙ୍ଗୋପସାଗରୀୟ ପବନ ସହିତ ଉତ୍ତର ଭାରତରୁ ଆସୁଥିବା ଶୁଷ୍କ ପବନ ମଧ୍ୟ ବହିବାର ଆଶଙ୍କା ରହିଛି। ଏଥିସହିତ ବାୟୁମଣ୍ଡଳ ଅସ୍ଥିର ରହିବା ସହିତ ପରିଚାଳନା ମଧ୍ୟ ଯଦି କହିବା ବର୍ଷା ହେବ। ମଙ୍ଗଳବାର ଠାରୁ ଏହା ବର୍ଷା ଛତିଶଗଡ଼କୁ, ଏଇ ବର୍ଷା ଛତିଶଗଡ଼କୁ ମୁହାଁଇବ। 12 ତାରିଖରେ ପବନର ଦିଗ ମଧ୍ୟ ବଦଳିବ। ଉତ୍ତର ପଶ୍ଚିମ ଭାରତରୁ ପବନ ବହିବ। ଉପକୂଳ ସହିତ ଉତ୍ତର ଓଡ଼ିଶାରେ ରାତି ବେଳାର ତାପମାତ୍ରା ଧୀରେ ଧୀରେ କମିବ, ଅର୍ଥାତ୍ ଶୀତ ଅନୁଭୂତ ହେବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।